ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଆମର ଫାଷ୍ଟ ବ୍ଲଗ। ଏବେ କିଛି ଦିନ ଆଗରୁ ମୁଁ ଗୋଟେ ଗେମିଂ ଚ୍ୟାନେଲ ଖୋଲିଥିଲି, ସେଟାରେ ଟିକେ ଏବେ ନୂଆ ନୂଆ ବ୍ଲଗ ଷ୍ଟାର୍ଟ ହବ। ଆଜି ଆମର ହେଲା ପ୍ରଥମ ବ୍ଲଗ। ଆମେ ଆଜି ଫାଷ୍ଟ ବ୍ଲଗରେ ଯାଉଛୁ ହଦଗଡ଼ ବୁଲିବା ପାଇଁ।
ଖଇରାରୁ।
ଖଇରା ଏବେ ବାହାରିଲୁ, ଖଇରା ଏବେ ପହଞ୍ଚୁ ଆସି କୁପାରୀ ଆସିକି ହେଲୁ। ଆଗକୁ ଦେଖ, ପାଗ ଦେଖ କେମିତି ଅଛି ପୁରା।
ପାଗ ପୁରା ବର୍ଷା ପୁରା ଝିପ୍ ଝିପ୍ ଟିପ୍ ଟିପ୍ ବର୍ଷା ପାଣି।
ଝିପ୍ ଝିପ୍ ଟିପ୍ ଟିପ୍ ବର୍ଷା ପୁରା।
ଏଇ ସିଲୁ
ସେଫ୍ଟି ଫିଚର ଲଗା, ସିଟ୍ ବେଲ୍ଟ ଲଗା, ସିଟ୍ ବେଲ୍ଟ।
ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ଲଗ।
ଗାଇଜ, ସବୁବେଳେ ସିଟ୍ ବେଲ୍ଟ ଲଗେଇକି ଗାଡ଼ି ଚଲେଇବ, ବୁଝିଲ ସାଙ୍ଗମାନେ। ଭାଇ ଭଉଣୀ ଯିଏ ବି ଦେଖୁଛ ବ୍ଲଗ, ସବୁବେଳେ ସେଫ୍ଟି ଫିଚର ପାଇଁ ଗାଡ଼ିରେ ସିଟ୍ ବେଲ୍ଟ ଲଗେଇକି ଚଲେଇବ, ବୁଝିଲ।
ବାଇକ୍ ହେଲେ ହେଲମେଟ୍, ସିଟ୍ ବେଲ୍ଟ,
ନ ବୁଝିପାରୁଛ ଯଦି ମୁଁ ବୁଝେଇ ଦଉଛି।
ସିଟ୍ ଠିକ୍ ସେ ଆଡଜଷ୍ଟ କରି ବସିବ, ସିଟ୍ ଲକ୍ କରିବ, ଡୋର ଲକ୍ କର,
ସିଟ୍ ବେଲ୍ଟ ଟେଷ୍ଟିଂଟା କରିଦବା। ଆହୁରି ଭଲସେ ବୁଝେଇଦେବୁ ଯଦି ତମେ ଆସିବ।
ଡୋର ଲକ୍, ଡୋର ଲକ୍ କରିଦିଅ।
ଡୋର ଲକ୍ କର।
ଆଉ ହେଲା ଆମର ତ ବାଇକ୍ ଚଲେଇଲେ ହେଲମେଟ୍ ପିନ୍ଧିବ।
ଆମେ ବାଇକ୍ରେ ଯେତେବେଳେ ଯିବା ସେତେବେଳେ କହିବା।
କହିଲା ଆଉ
ଇଏ ଯୋଉ ବସିଛନ୍ତି ଦେଖ, ଇଏ ହେଲେ ଆମର ଶୁଭମ ଭାଇ, ମିଷ୍ଟର ପ୍ରଫେସର, ଯିଏକି ଆମର ବାଲେଶ୍ୱର ମେଡିକାଲ କଲେଜରେ ଷ୍ଟୁଡେଣ୍ଟ।
ଏଇ ଯୋଉଟା ପ୍ରଫେସର।
ଆଉ ସିଏ ହେଲେ ବସିଛନ୍ତି ନିଗମାନନ୍ଦ, ନିଗେକା ନିଗମ, ଯିଏ
ନିଗା ନାହିଁ, ମିଷ୍ଟର ଡାଗର, ମିଷ୍ଟର ଡାଗର।
ନିଗା ନିଗମ।
ମିଷ୍ଟର ଡାଗର,
ନିଗା ଏକା ନିଗମ।
ସିଏ ତମେ ପଚାରିବ।
ଆଉ
ଯିଏକି ଆମର ବର୍ତ୍ତମାନ ଗୟାରେ କରୁଛନ୍ତି MSc Physics.
MSc in physics.
ତା ସାଇଡରେ ବସିଛନ୍ତି ଜାବେଶ 19,
ଜାଭେଶ 19,
Mister
ଏଗନ 19,
ଡାଗର 19, Mad Pubby,
Javed 19।
made Pubby,
dog Pubby, dog Pubby,
Dog
dog Pubby, dog. ସିଏ ବର୍ତ୍ତମାନ ସିଏ ହେଲେ
Dog Puppy at SC Medical College and
SC medical କଲେଜର
ଏସସି ମେଡିକାଲ କଲେଜର ବର୍ତ୍ତମାନ student.
SCB medical college.
ଅଧ୍ୟୟନରତ,
ଅଧ୍ୟୟନରତ।
ଦ୍ୱିତୀୟ ବର୍ଷ ଛାତ୍ର ରୂପେ ଅଧ୍ୟୟନରତ।
ଦ୍ୱିତୀୟ ବର୍ଷର ଭେଷଜ ବିଜ୍ଞାନ ଛାତ୍ର ରୂପେ ଅଧ୍ୟୟନରତ।
ଭେଷଜ ବିଜ୍ଞାନ ଏବଂ ଶଲ୍ୟ ଚିକିତ୍ସା ବିଜ୍ଞାନ ଛାତ୍ର ରୂପେ ଅଧ୍ୟୟନରତ।
ତା ସାଇଡକୁ ବଜେ ଟିକେ ଇଣ୍ଟ୍ରୋ।
କଣ କହୁଛ?
ବଜରି I entry ମାରିଲେ ଆମର
ଏଣ୍ଟ୍ରି ମାରିଲେ ଆମର
ମିଷ୍ଟର ନିଅନ,
ମିଷ୍ଟର ନିୟନ
ମିଷ୍ଟର ନିଅନ।
ନିଅନ, ନିଅନ ବର୍ତ୍ତମାନ,
ଆସ ଆସ ୱାନ୍ ଭି ୱାନ୍ ଆସ।
ୱାନ୍ ବି ୱାନ୍ ଆସ।
ନିଅନ ବର୍ତ୍ତମାନ ବିସିଟି ବୈଷୟିକ ଜ୍ଞାନ କୌଶଳ ଶିକ୍ଷା କେନ୍ଦ୍ରରେ।
ବିସିଟିରେ
ବୈଷୟିକ ଏବଂ ଯାନ୍ତ୍ରିକ ଜ୍ଞାନକୌଶଳ ଶିକ୍ଷା କେନ୍ଦ୍ରରେ ତାଙ୍କର
କଣ ଗୋଟେ ଭାବିକି ଲେଖିକି କୁହ ଭାଇ।
ବିଟେକ୍ ଓଡ଼ିଆ କଣ ବଜରି କଣ? ବିଟେକ୍ କରୁଛନ୍ତି, ବିଟେକ୍ ଇନ୍ ମେକାନିକାଲ ଇଞ୍ଜିନିୟରିଂ।
ହଁ ବାସ୍, ମୁଁ ତ ହେଲି ଜାଣିଛ ତମେ ମତେ।
ଖଇରା ଚଲୁଛନ୍ତି ନା?
ଆପଣମାନଙ୍କର ସମସ୍ତଙ୍କର ପ୍ରିୟ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଆଗରପଡ଼ାରେ ପହଞ୍ଚିଗଲୁ। ଏ ହେଉଛି ଆଗରପଡ଼ା ମାର୍କେଟ। ଆମେ ଆଗରପଡ଼ା ମାର୍କେଟ
ହରେ କୃଷ୍ଣ ମହତାବ ଜନ୍ମସ୍ଥାନ,
ଏଇଠି କାହା ଜନ୍ମସ୍ଥାନ କହିଲୁ?
ହରେ କୃଷ୍ଣ ମହତାବ।
ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନ। ଆମେ ଆସି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଉଛୁ।
ଲେଜ୍ ଫେଜ୍ ନବା
ଏଇଟା କୋଉଠି?
ଟିକେ ଅଟକା ଗୋଟେ ଦୋକାନ ଇଏରେ।
ଏଇ ଜାଗାଟା ନା ଆମେ ଜାଣିନାହୁଁ। ଏଇ ବର୍ତ୍ତମାନ ଏଇଟା କୋଉଠି ଜାଗାଟା କଣ ଭାଇ ଏଠି?
ନା।
ବିଦ୍ୟାଧରପୁର, ବିଦ୍ୟାଧରପୁର।
ବିଦ୍ୟାଧରପୁରରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ।
ବାସ୍, ତମେ ଯିଏ ବି ହଦଗଡ଼ ଯିବ ତ ଏଇଟା ହେଲା ତମ ମେନ୍।
ଯିଏ ବି ହଦଗଡ଼ ଯିବ, ଏଇ ଦେଖ ଦେଖ ଦେଖ,
ତମେ ଫଟୋ ଉଠେଇଲେ ଗାଡ଼ି ଠିଆ କରିବ।
ହାଇ ଗାଇଜ, ମୁଁ ଖାଉଛି ଲେଜ୍।
ତମେ ଖାଉଛ ଲେଜ୍?
ମୁଗ, କଞ୍ଚା ମୁଗ ନୁହେଁ, ଭଜା ମୁଗ। ଉଠିଗଲେ ଉଠିବ।
ହ୍ୟାଲୋ ଗାଇସ୍, ଲେଜ୍ ଖାଲୋ।
ଜଷ୍ଟ ସ୍କୋପଟା ଖୋଲି ଦେଇଛି, ଏଣ୍ଡ ପଳେଇ ପୁରା ସ୍କ୍ରିନ୍ ଫୁଲ ଆଡ ପଡିବ।
କେମିତି ଅଛି କୁହନ୍ତୁ? ପୁରା ଅଫରୋଡିଂ ଜାଗାଟା ଦେଖନ୍ତୁ
ପବଜି ଖେଳୁ।
ପୁରା ମୋବାଇଲ ଆଡ ପଡିବ ପବଜିରେ। ତ କୋଉ
ସାଙ୍ଗମାନେ, ଦେଖ ଭାଇ, ଜାଗା ଦେଖ ଜାଗା।
ମୋଟ କେବେ ଆସିବ? ପବଜି ଖେଳ କେବେ ଆସିବ? ଅଲଗା ଅଲଗା ପବଜି ଖେଳ କେବେ ଆସିବ?
ସେଇ ଆପ୍ ଭିତରେ ଆସିବ, ଡାଇରେକ୍ଟ ସାମସଙ୍ଗ।
ଆପଣ ହଦଗଡ଼ ଯିବା ରାସ୍ତାରେ ବି ଆପଣ ଏମିତି ଜାଗା ପଡ଼ିବ।
ବୋଲି ଆମେ ଛତା ଧରିକି ଯାଉଛୁ। ସେ ହେଲା ହଦଗଡ଼।
କିଛି ବାଟ ପଦଯାତ୍ରା କଲା ପରେ ଆପଣ ଦେଖିପାରିବେ।
କିଛି ବାଟ ପଦଯାତ୍ରା ଅଛି, ଦେଖିପାରିବେ ଆପଣଙ୍କର ସୁନ୍ଦର ଭ୍ୟୁ ଦେଖିପାରିବେ। ବର୍ତ୍ତମାନ ଆସିକି ପହଞ୍ଚି ଯାଉଛୁ ହଦଗଡ଼ରେ। ଇଏ ହେଲା ହଦଗଡ଼ର ଦୃଶ୍ୟ, ଇଏ ହେଲା ହଦଗଡ଼ ନଜାରା। ଦେଖନ୍ତୁ ଭାଇମାନେ, ଏଇ ହେଲା ଡ୍ୟାମ୍, ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍ରେ ଆମେ ଚାଲୁଛୁ ବର୍ତ୍ତମାନ। ପାଣି ପୁରା ଫୁଲ୍, ମେଘ ପାଇଁ ବହୁତ ବର୍ଷା କରିବେ ବୋଲି ତଳକୁ ଯାଉଛନ୍ତି, ଆମେ ବି ତାଙ୍କ ପାଖରେ ଚାଲିଛୁ। ଏ ଯାଉଛନ୍ତି ଦୁଇ ଜଣ ହେଲେ ଆମର ଡକ୍ଟର। ବର୍ତ୍ତମାନ ଆସିକି ଆମେ ହଦଗଡ଼ରେ ପହଞ୍ଚି ଯାଇଛୁ। ଏଇଟା ହଦଗଡ଼ରେ ତଳକୁ ଓହ୍ଲେଇବାକୁ। ଏଇଟା ଦେଖୁଛନ୍ତି, ଏଇଟା ହେଲା ତଳକୁ ଆସିବା ପାଇଁ ରାସ୍ତା। ଏଇଟା ଅଛି ନିଷିଦ୍ଧାଞ୍ଚଳ।
ଏଇପଟେ ଗଳିଟା ଦେଖା, ଏଇଟା ଇମ୍ପୋର୍ଟାଣ୍ଟ ଜାଗାଟା, ଏଇପଟେ ଯିବ।
ଏଇପଟେ ଏଇ ଗଳି, ଏଇଟା ଇମ୍ପୋର୍ଟାଣ୍ଟ। ଏଇପଟେ ଦେଖନ୍ତୁ, ଏଇପଟେ ଯୋଉ ଗଳିଟା ଅଛି, ଏଇ ଗଳିରେ ଯିବେ। ଏଇ ଗେଟ୍ ବନ୍ଦ ଥିବ। ଏଇଠି ଡ୍ୟାମ୍ ପାଖକୁ ଯିବା ପାଇଁ ଗଲେ ଏଇ ଗଳିଟା ଆପଣ ଯିବେ।
ଟୁରିଷ୍ଟ ଏରିଆ
ହେଇଗଲା, ଇଏ ହେଲା ନଜାରା। ଏ ଦେଖ ଭାଇ, ବଢ଼ିଆ ଜାଗା, ଆସନ୍ତୁ। ଆଉ ଆପଣ ଯଦି ପିକନିକ୍ ପାଇଁକି ଆସିବେ, ପିକନିକ୍ ପାଇଁ ଭଲ ଜାଗା ଅଛି। ବର୍ତ୍ତମାନ ତ କେହି ନାହାନ୍ତି। ତଳେ ଆସିଲେ ଏଇ ଯୋଉ ଦେଖୁଛନ୍ତି ଆମେ ଅଛୁ।
ବର୍ତ୍ତମାନ ଆମେ ଅଛୁ, କିନ୍ତୁ ଆମେ ଅଛୁ।
ଏଇ ଯୋଉ ଏଇ ତଳ ଜାଗାଟା ଅଳିଆ ଜାଗା ଦେଖାଉନି ସେଇ ପଛରେ, ସେଇଟା ହେଲା ପିକନିକ୍ ପାଇଁ ଭଲ ସ୍ପଟ୍, ବଢ଼ିଆ ଏକଦମ।
ପିକନିକ ହେଲା ସେ ଜାଗାଟା ଅଳିଆ ହେଇଛି, ବ୍ରିଜ ତିଆରି ହଉଛି।
ପାଣି ଫାଣିର ଅସୁବିଧା ନାହିଁ, ପାଣି ବି ଏଇଠି ଅଛି ପାଖରେ। ବାସ୍। ସାଙ୍ଗମାନେ, ଆମେ ବର୍ତ୍ତମାନ ଫେରୁଛୁ। ହଦଗଡ଼ରେ ଆମର ବୁଲାବୁଲି ସରିଲା। ବର୍ଷା ତ ଦେଖୁଛ ପକଉଛି ଟିକେ ଟିକେ।
ଚାରଟା ସିଲୁ।
ଆମେ
ଆଉ ଛତା ଧରି ଚାଲିଛି ବାଳକ ନା।
ଆକ୍ଚୁଆଲି ସାଙ୍ଗମାନେ ଗୋଟେ କଥା ମନେ ରଖିବେ, ୟା ନାଁ ହେଉଛି ହଦଗଡ଼ ଡ୍ୟାମ୍ ନୁହେଁ, ଏଟା ହେଲା ସାଳନ୍ଦୀ ଡ୍ୟାମ୍। କିନ୍ତୁ ଲୋକମାନେ ସମସ୍ତେ ହଦଗଡ଼ ଡ୍ୟାମ୍ ନାଁରେ ଜାଣିଛନ୍ତି, କିନ୍ତୁ ଆକ୍ଚୁଆଲି ୟା ନାଁ ହେଲା ସାଳନ୍ଦୀ ଡ୍ୟାମ୍।
ବର୍ତ୍ତମାନ ଆମେ ହଦଗଡ଼ ରିଟର୍ନ କରିଛନ୍ତି। ବର୍ତ୍ତମାନ ଯୋଉ ପିଲା ଆଗରେ ବର୍ତ୍ତମାନ ଚୁଟି ସାଇଜ୍ କରୁଛନ୍ତି, ସେ କିଛି ସମୟ ବାନ୍ତି କରିବେ ବୋଲି କହୁଥିଲେ, କିନ୍ତୁ କ୍ୟାମେରା ଆଗରେ ମୁହଁ ଦେଖାଇବା ପାଇଁ ସାଙ୍ଗେ ସାଙ୍ଗେ ବାନ୍ତି ମୁହଁ ଲୁଚେଇ ଚୁଟି ସାଇଜ୍ କରୁଛୁ।
କ'ଣ ଭଲ ଲାଗିଲା କି ନାହିଁ?
ହଦଗଡ଼ ଟ୍ରିପ୍ଟା ବନ୍ଧୁ ଆପଣମାନେ ରିଆକ୍ସନ ଦେବେ, ସିଓର ଆପଣ ରିଆକ୍ସନ ଦେବେ।
ବର୍ଷାଟା ନା ବହୁତ।
ଆପଣମାନେ ଆସନ୍ତୁ, ବୁଲନ୍ତୁ, ପରିବାର ସାଙ୍ଗସାଥିକୁ ନେଇକି ଆସନ୍ତୁ।
ଦେଖନ୍ତୁ,
ପରିବେଶକୁ ସଫାସୁତୁରା ରଖନ୍ତୁ, ଅଳିଆ କରନ୍ତୁ ନାହିଁ।
ଖାଲି ଆପଣମାନଙ୍କ ପାଇଁ ଆମେ ଏମିତି ବ୍ଲଗିଂ କରୁଛୁ, ଆପଣମାନେ ଜାଗା ଜାଣନ୍ତୁ। କାରଣ ଓଡ଼ିଶାରେ ବହୁତ ଜାଗା ଅଛି ଯେଉଁମାନେ ବହୁତ ଲୋକ ଜାଣିପାରନ୍ତିନି।
ଆଗକୁ ଆଗକୁ ଏମିତି ବି ବହୁତ ଗୁଡ଼ାଏ ବ୍ଲଗ ଆସିବ, ଆପଣ ଟିକେ ଚ୍ୟାନେଲକୁ
India's best kept secret.
ଆପଣଙ୍କ ସପୋର୍ଟ ଦରକାର, ଆପଣଙ୍କ ସପୋର୍ଟ ଦରକାର।
ସାଇକ୍ କରନ୍ତୁ। ଚ୍ୟାନେଲକୁ ସାଇକ୍ କରନ୍ତୁ।
ସେୟାର କରନ୍ତୁ।
ସାଇକ୍।
That's a wrong number.
ସରକରାଇବି, ସବର କରାଇବି, ସର କରାଇବି, ସବସ୍କ୍ରାଇବ କରିଦେବେ।
ସବୁ ସବର କରାଇବି, ସବୁ କରିଦିଅ।
ଆପଣମାନଙ୍କର ଏମିତି ହାତ ଥିଲେ ଆମେ ଦିନେ ନା ଦିନେ ଗୋଆ ବି ଯିବୁ। ସେଠି ଯାଇକି।
ଆମେ ଏବେ ଟାଇମ୍ ହେଇଛି କେତେ?
33 ହେଇଗଲା, ଆମେ ପହଞ୍ଚିଗଲୁ ରିଟର୍ନ କରିକି ଖଇରା।
ଖଇରା ଆସିକି ପହଞ୍ଚିଗଲୁ।
ମାର୍କେଟରେ ପହଞ୍ଚିଗଲୁ।
ବର୍ତ୍ତମାନ ଦେଖିବା ଟିକେ କ'ଣ ଖାନା ପିନା ବ୍ୟବସ୍ଥା କରିବା, ଭୋକ ଲାଗିଲାଣି।
ଆମେ କ'ଣ ବାଦାମ ଟିକେ ଖାଇକି ଆସିଛେ।
ବାଦାମ ଟିକେ ଖାଇକି ଆସିଛେ।
ଦେଖିବା କ'ଣ
ହଉ, ଆଜି ଏଥର ପାଇଁ ଏଇଠି ବ୍ଲଗ୍ଟି ଶେଷ ହେଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
କୁଆଡ଼େ ଗଲେ?
କୋଉଠି ଗଲେ ସେଠି ପୁଣି ନେକ୍ସଟ ଟାଇମ୍ ଦେଖା ହବ।
ଆଜିକା ପାଇଁ
ବାଏ ବାଏ ଫ୍ରେଣ୍ଡସ୍।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଭାରତ।
ଜମା ଭୁଲିବେନି, ସେୟାର କରିବେ ନିଶ୍ଚିତ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ମାଉସୀ ପୁଅ ପିସାରାଣ।
ମାଉସୀ ପୁଅ ପିସାରଣ ପକେଇଦେଲେଣି ଡକ୍ଟର ସାହେବ। ସେଇ ହିସାବରେ ଆପଣ ଯାହା କରିବା କଥା କରିବେ। ଆଉ ବିଦାୟ।